ଗୋବିନ୍ଦ ସାହୁ ମୃତ୍ୟୁର ତନାଘନା ଆରମ୍ଭ ହୋଇଛି। ବିଭିନ୍ନ ଦିଗରୁ ମୃତ୍ୟୁର ତଦନ୍ତ କରାଯିବ। ସମ୍ବଲପୁର ଜେଲ୍ ଡିଆଇଜିଙ୍କର କଣ୍ଟାବାଞ୍ଜି ଗସ୍ତ ରହିଛି। କେଉଁ ପରିସ୍ଥିତିରେ ଗୋବିନ୍ଦ ଆତ୍ମହତ୍ୟା କଲେ ତାର ତଦନ୍ତ କରିବେ ଜେଲ୍ ଡିଆଇଜି। ବିଭିନ୍ନ ଦିଗରୁ ମୃତ୍ୟୁର ତଦନ୍ତ କରାଯିବ ଯେ ଆତ୍ମହତ୍ୟା ନା ଆତ୍ମହତ୍ୟା ପାଇଁ କେହି ବାଧ୍ୟ କରିଛି ନା ହତ୍ୟା, କାର୍ଯ୍ୟରେ ଅବହେଳା କିମ୍ବା ତ୍ରୁଟି କାହାର ରହିଛି କି, ତାହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜେଲ୍ କର୍ମଚାରୀଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ। ସମ୍ବଲପୁର ଜେଲ୍ ଡିଆଇଜି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ସେ ନିଜେ କଣ୍ଟାବାଞ୍ଜି ଗସ୍ତ କରୁଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଷ୍ଣୁ, ଜେଲ୍ ଆଇଜିଙ୍କ ତରଫରୁ ବା ଜେଲ୍ ଡିଆଇଜିଙ୍କ ତରଫରୁ କ'ଣ ସ୍ପଷ୍ଟ ସୂଚନା ଆସୁଛି ଗୋବିନ୍ଦ ସାହୁ ହତ୍ୟାକାଣ୍ଡ ନେଇ ବା ମୃତ୍ୟୁ ନେଇ?
ଦେଖନ୍ତୁ ସଂଗ୍ରାମ, ଆମେ ଜେଲ୍ ଡିଆଇଜି ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛୁ। ସେ ସ୍ପଷ୍ଟ ଭାବେ କହିଥିଲେ ଯେ ସେ ବର୍ତ୍ତମାନ କଣ୍ଟାବାଞ୍ଜି ଗସ୍ତରେ ବାହାରି ସାରିଛନ୍ତି ସମ୍ବଲପୁର ତାଙ୍କ କାର୍ଯ୍ୟାଳୟରୁ। ସେ ଘଟଣାକୁ ପହଞ୍ଚିଲା ପରେ ସରଜମିନ ତଦନ୍ତ କରିବେ, କୋଉ ପରିସ୍ଥିତିରେ ଗୋବିନ୍ଦ ସାହୁ ଆତ୍ମହତ୍ୟା କଲା, କୋଉ କୋଉ କର୍ମଚାରୀ ମାନେ ସେ ସମୟରେ ଡ୍ୟୁଟିରେ ଥିଲେ, ତାଙ୍କ ଦାୟିତ୍ୱରେ କୋଉ କର୍ମଚାରୀ ଥିଲେ, ତାଙ୍କର ଅବହେଳା ଆସୁଛି, ତାଙ୍କ ତ୍ରୁଟି ଆସୁଛି କି, ତା ଉପରେ ତଦନ୍ତ କରିବା। ତଦନ୍ତ କଲା ପରେ ଯଦି ଅବହେଳା କିମ୍ବା ତ୍ରୁଟି ଆସୁଛି ତାହେଲେ ଜେଲ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ବିଷ୍ଣୁ, ଆପଣମାନେ ଏ ପ୍ରଶ୍ନ ଜେଲ୍ ଡିଆଇଜିଙ୍କୁ ବି କରିଥିଲେ କି ଯେ ଏହା ସ୍ପଷ୍ଟ ଭାବରେ ଆତ୍ମହତ୍ୟା ନା ହତ୍ୟାକାଣ୍ଡ ମଧ୍ୟ ହେଇଥାଇପାରେ ବା ଆତ୍ମହତ୍ୟା ପାଇଁ କେହି ଉସ୍କାଇ ଥାଇପାରନ୍ତି, ବିଭିନ୍ନ ଦିଗକୁ ତର୍ଜମା କରାଯାଇପାରେ, ଏ ପ୍ରଶ୍ନ କରାଯାଇଥିଲା କି?
ନିହାତି ପକ୍ଷରେ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଯାଇଥିଲା ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ପ୍ରଥମେ ଘଟଣାସ୍ଥଳକୁ ପହଞ୍ଚିବେ। ଘଟଣାସ୍ଥଳକୁ ପହଞ୍ଚିଲା ପରେ ଯୋଉ ସ୍ଥିତି ଥିବ, ପାରିପାର୍ଶ୍ୱିକ ସ୍ଥିତି ଥିବ, କଣ ହେଇଛି ପ୍ରକୃତ ଘଟଣା, ତାର ସରଜମିନ ତଦନ୍ତ କଲା ପରେ ହିଁ ସେ କହିପାରିବେ। ଯେହେତୁ ବର୍ତ୍ତମାନ ସେ ସମ୍ବଲପୁରରୁ କଣ୍ଟାବାଞ୍ଜି ଗସ୍ତରେ ବାହାରିଥିବା ସୂଚନା ସେ ଦେଇଥିଲେ। ତ କୋଉଠି ନା କୋଉଠି ବର୍ତ୍ତମାନ ଆପଣ ଦେଖନ୍ତୁ ଏ କେସ୍ ଧୀରେ ଧୀରେ ଗୁରୁତ୍ୱ ହଉଛି। ନିଜେ ଡିଆଇଜି ଘଟଣାସ୍ଥଳକୁ ଯାଉଛନ୍ତି, ଡିଆଇଜି ଘଟଣାସ୍ଥଳକୁ ଗଲା ପରେ ତଦନ୍ତ ହବ, ତଦନ୍ତ କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଆମେ ଏକ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରୁଛୁ, ଯଦି ଗୋବିନ୍ଦ ସାହୁ ଆତ୍ମହତ୍ୟା କରୁଛନ୍ତି ତାହେଲେ ସେ କୋଉ ଟାଇପର ଆତ୍ମହତ୍ୟା କରିଛନ୍ତି, ହତ୍ୟା କିମ୍ବା ବ୍ଲେଡ ବେକ କାଟିଛନ୍ତି ନା ରସି ଲଗେଇ ଆତ୍ମହତ୍ୟା କରୁଛନ୍ତି, କୋଉ ଉପରେ କରୁଛନ୍ତି? ତ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ପର୍ଯ୍ୟନ୍ତ ମୁଁ ଘଟଣାସ୍ଥଳକୁ ନ ପହଞ୍ଚିଛି ସେ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଆପଣଙ୍କୁ କିଛି ସୂଚନା ଦେଇପାରିବିନି, ମତେ ପହଞ୍ଚିବା ଯାକେ ଅପେକ୍ଷା କରିବା ପାଇଁ ସେ ଅନୁରୋଧ କରିଥିଲେ। ସଂଗ୍ରାମ।
ବିଷ୍ଣୁ, ସାଧାରଣ ଚର୍ଚ୍ଚା ଆଲୋଚନା କ'ଣ ହେଉଛି? ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି ନା ଇଏ ଏକ ହତ୍ୟାକାଣ୍ଡ ହେଇଥାଇପାରେ ଜେଲ୍ ଭିତରେ?
ଦେଖନ୍ତୁ, ଆମେ ଯଦି ଯେତେବେଳେ ଗଣମାଧ୍ୟମରେ ପ୍ରଥମ ଖବର ଆସିଥିଲା ସାମ୍ନାକୁ ସଂଗ୍ରାମ, ସେତେବେଳେ ସାଧାରଣ ଲୋକମାନେ ମଧ୍ୟ ଆଲୋଚନା କରିଥିଲେ ଯେ କୋଉଠି ନା କୋଉଠି ଚାପଗ୍ରସ୍ତରେ ଆତ୍ମହତ୍ୟା କରିନାହାନ୍ତି ତ, କିମ୍ବା କିଏ ହତ୍ୟା ତାଙ୍କୁ କରିନାହାନ୍ତି, ଏଭଳି ଅନେକ କଥା ବର୍ତ୍ତମାନ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି। କିନ୍ତୁ ପ୍ରକୃତ ତଥ୍ୟ ଯେତେବେଳେ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଗୁଡ଼ିକ ତଦନ୍ତ କରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ ପ୍ରକୃତ କଣ ହେଇଥିଲା ଘଟଣା। ଯେତେବେଳେ ମେଡିକାଲ ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେତେବେଳେ ହିଁ ସ୍ପଷ୍ଟ ଜଣାପଡିବ ଯେ ପ୍ରକୃତ ତଥ୍ୟ କଣ ରହିଛି। ସଂଗ୍ରାମ।
ତ ବିଷ୍ଣୁ, ଗୋବିନ୍ଦଙ୍କ ପରିବାରର କୌଣସି ସଦସ୍ୟଙ୍କ ସହିତ ଯୋଗାଯୋଗ ହେଇପାରିଲାଣି ଏପର୍ଯ୍ୟନ୍ତ?
ନାଇଁ, ବର୍ତ୍ତମାନ ତାଙ୍କ ପରିବାର ସହିତ ଯୋଗାଯୋଗ ହେଇପାରିନାହିଁ। ଖୁବ୍ ଶୀଘ୍ର ଆଶା କରିବା ତାଙ୍କ ସହିତ ଯୋଗାଯୋଗ ହେଇପାରିବ, ତାଙ୍କ ପ୍ରତିକ୍ରିୟା ନିହାତି ନେବା। ସେମାନେ କଣ ଦାବି କରୁଛନ୍ତି ନା ସେ ଆତ୍ମହତ୍ୟା କରୁଥିବା ସେମାନେ ନିଜେ ସ୍ୱୀକାର ଅନୁଭବ କରୁଛନ୍ତି ନା ସେ ଆତ୍ମହତ୍ୟା କରିଥାଇପାରେ ନା ହତ୍ୟା କରିଛି, କଣ ଅଭିଯୋଗ ଆଣୁଛନ୍ତି ତା ପରବର୍ତ୍ତୀ ଅବସ୍ଥାରେ ନିହାତି ଜଣାପଡିବ। ସଂଗ୍ରାମ।
ବିଷ୍ଣୁ, ଏ ଚର୍ଚ୍ଚା ବି ହେଉଛି କି ଯେ ଜେଲ୍ ଭିତରେ ତାଙ୍କୁ ଅଧିକ ଚାପ ଦିଆଯାଇଥାଇପାରେ, ନିର୍ଯାତନା ଦିଆଯାଇଥାଇପାରେ, ଭୟଭୀତ କରାଯାଇଥାଇପାରେ, ଆଉ ସେଇଥିପାଇଁ ସେ ଆତ୍ମହତ୍ୟା କରିଥାଇପାରନ୍ତି?
ଦେଖନ୍ତୁ, ଏଇ ଯୋଉ ଦିଗଟି ଆପଣ କହୁଛନ୍ତି ଏଇ ଦିଗ ଉପରେ ମଧ୍ୟ ଡିଆଇଜି ତଦନ୍ତ କରିବେ ବୋଲି ଆଶା କରାଯାଉଛି। ଯେହେତୁ ଡିଆଇଜି କହିଛନ୍ତି ଘଟଣାର ପୁରା ତଦନ୍ତ ହବ, କୋଉ କୋଉ କର୍ମଚାରୀ ମାନେ ଦାୟିତ୍ୱରେ ଥିଲେ। ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି ସଂଗ୍ରାମ, ଯେତେବେଳେ ଡିଆଇଜି କହୁଛନ୍ତି ଯୋଉମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ତ୍ରୁଟି ରହୁଛି, କାର୍ଯ୍ୟରେ ତ୍ରୁଟି ରହୁଛି କି, ଇଏ ଗୋଟେ ବଡ ପ୍ରଶ୍ନ ହେବ। ଯେହେତୁ ଜେଲର ଯୋଉ ସେଲ୍ ଭିତରେ ଥିବେ ଚଳପ୍ରଚଳ ନିହାତି କର୍ମଚାରୀ ମାନଙ୍କ ଥିବ, ଯୋଉମାନେ ଲାଇଫ ଲଙ୍ଗ ସଜା ପାଇଥିବେ ସେମାନେ ବାହାରେ ବୁଲୁ, ଜେଲ ପରିସର ଭିତରେ ଯୋଉ ବାଉଣ୍ଡ୍ରି ଥାଏ ସେ ଭିତରେ ବୁଲାବୁଲି କରୁଥିବା ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ତ କୋଉଠି ନା କୋଉଠି ପୁରା ଘଟଣା ଯେତେବେଳେ ତଦନ୍ତ ହବ, ପୁରା ତଥ୍ୟ ଯେତେବେଳେ ସାମ୍ନାକୁ ଆସିବ, ଜଣା ପଡିବ ଯେ କଣ ଥିଲା ପ୍ରକୃତ ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି, ତାଙ୍କ ପରିବାର ଲୋକେ କଣ ଆଣୁଛନ୍ତି ଅଭିଯୋଗ, ଜେଲ ଡିଆଇଜି ଯୋଉ ତଦନ୍ତ କରିବେ ସେ ତଦନ୍ତ ରିପୋର୍ଟ କଣ ଆସୁଛି। ସଂଗ୍ରାମ।
ଓକେ ବିଷ୍ଣୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।